ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରିଙ୍କର ନୀତି ଶ୍ଳୋକ ନମ୍ବର 15। ଏଥିରେ ବର୍ଣ୍ଣନା କରାଯାଇଛି ଯେ ଧନ ହିଁ ସର୍ବସ୍ୱ। ଯସ୍ୟାର୍ଥ ତସ୍ୟ ମିତ୍ରାଣି, ଯସ୍ୟାର୍ଥ ତସ୍ୟ ବାନ୍ଧବାଃ, ଯସ୍ୟାର୍ଥ ସ ପୁମାନ୍ ଲୋକେ, ଯସ୍ୟାର୍ଥ ସ ହି ପଣ୍ଡିତଃ। ଏଥିରେ ବର୍ଣ୍ଣନା କରାଗଲା ଯେ ଯସ୍ୟାର୍ଥ ତସ୍ୟ ମିତ୍ରାଣି, ଏ ସୃଷ୍ଟିରେ ଯେଉଁ ଲୋକର ଯେତେ ଧନ ସମ୍ପତ୍ତି ଅଛି, ଯେତେ ଟଙ୍କା ପଇସା ଅଛି, ଯେତେ ଅର୍ଥ ଅଛି, ସେ କ'ଣ କରେ ନା ସମସ୍ତଙ୍କୁ ନିଜର କରି ପକାଏ ଏବଂ ମିତ୍ର ସୃଷ୍ଟି କରିଥାଏ। ଯସ୍ୟାର୍ଥ ତସ୍ୟ ମିତ୍ରାଣି, ଯସ୍ୟାର୍ଥା ତସ୍ୟ ବାନ୍ଧବାଃ। ଯାହା ପାଖରେ ବହୁତ ଅର୍ଥ ଅଛି, ବହୁତ ଟଙ୍କା ପଇସା, ସୁନା ରୂପାଠୁ ଆରମ୍ଭ କରି ବିଭିନ୍ନ ଧନ ସମ୍ପତ୍ତି ସବୁ ରହିଛି, ସେ କ'ଣ କରେ? ତସ୍ୟା ସର୍ବେ ବାନ୍ଧବା, ତାର ସମସ୍ତେ ବନ୍ଧୁବାନ୍ଧବ ତା ଉପରେ ପ୍ରୀତ ହୁଅନ୍ତି ଏବଂ ଆପେ ଆପେ ବନ୍ଧୁମାନେ ଭଲ ପାଆନ୍ତି ଏବଂ ବନ୍ଧୁ ସେ ନୂଆ ନୂଆ ବନ୍ଧୁ ମଧ୍ୟ ସୃଷ୍ଟି କରିଥାଏ। ତେଣୁ କୁହାଗଲା ଯେ ଯସ୍ୟାର୍ଥା ତସ୍ୟ ମିତ୍ରାଣି, ଯସ୍ୟାର୍ଥା ତସ୍ୟ ବାନ୍ଧବା, ଯସ୍ୟାର୍ଥା ସ ପୁମାନ୍ ଲୋକେ। ଯାହା ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଯାହା ପାଖରେ ବହୁତ ଅର୍ଥ ରହିଛି, ସେ କ'ଣ କରେ ନା ଯସ୍ୟାର୍ଥା ସ ପୁମାନ୍ ଲୋକେ, ସ ପୁମା ଅର୍ଥ ପବିତ୍ର। ସେ ଯେତେ ପାପୀ ହେଇଥାଉ, ଯେତେ ଦୁଷ୍ଟ ହେଇଥାଉ, ଯେତେ ଖରାପ ଚରିତ୍ର ହେଇଥାଉ, ଯଦି ସେ ବହୁତ ଅର୍ଥର ଅଧିକାରୀ ହୋଇଥାଏ, ତାହେଲେ ସେ କ'ଣ ହୁଏ ନା ସେ ନିଜକୁ ସବୁ କ୍ଷେତ୍ରରେ ପବିତ୍ର ବୋଲାଇଥାଏ। ଅର୍ଥାତ୍ ସଦାବେଳେ ସେ କହିଚାଲେ ବା ଦେଖେଇ ହୁଏ ଯେ ତା ଭଳି ଆଉ ପବିତ୍ର ବା ଦାନୀ ଧାର୍ମିକ ଲୋକ ଏ ସୃଷ୍ଟିରେ କେହି ନାହାନ୍ତି। ତେଣୁ ଯସ୍ୟାର୍ଥା ସ ପୁମାନ୍ ଲୋକେ, ସେ ହେଉଛି ପବିତ୍ର ଲୋକ। ଯସ୍ୟାର୍ଥା ସ ହି ପଣ୍ଡିତ, ଏବଂ ଯାହା ପାଖରେ ବହୁତ ଧନ ସମ୍ପତ୍ତି ଥାଏ, ସେ କ'ଣ ହୁଏ ନା ନିଜକୁ ପଣ୍ଡିତ ମଧ୍ୟ ବୋଲାଇଥାଏ। ବେଳେବେଳେ ଆମେ ସାଧାରଣତଃ ଦେଖିଛୁ, ରାଜା ମହାରାଜାମାନେ କ'ଣ କରନ୍ତି, ବଡ଼ ବଡ଼ ପଣ୍ଡିତମାନଙ୍କୁ ସବୁ ନେଇ ବିଭିନ୍ନ ପ୍ରକାର ଶାସ୍ତ୍ର ବା ବିଭିନ୍ନ ପ୍ରକାର ପୁସ୍ତକ ସବୁ ଲେଖନ୍ତି ଏବଂ ନିଜ ନାମରେ ସେ ଶାସ୍ତ୍ରକୁ ଚତୁର୍ଦିଗରେ ଜଣାଇଥାନ୍ତି। କିନ୍ତୁ ପ୍ରକୃତରେ ପଣ୍ଡିତମାନେ ସେ ଶାସ୍ତ୍ର ନିର୍ମାଣ କରିଥାନ୍ତି, କିନ୍ତୁ ରାଜା ମହାରାଜାମାନେ ବହୁତ ଧନର ଅଧିକାରୀ, ବହୁତ ଶକ୍ତି ବା ପାୱାର ଅଧିକାରୀ ହୋଇଥାନ୍ତି ବୋଲି ସେମାନେ କ'ଣ କରନ୍ତି ନା ନିଜେ ସେ ଶାସ୍ତ୍ର ରଚନା କରିଛନ୍ତି ବୋଲି ବା ନିଜେ ସେ ଶାସ୍ତ୍ରର ପ୍ରଣେତା ବୋଲି ସମସ୍ତଙ୍କୁ ଜଣାଇଥାନ୍ତି। ତେଣୁ ଏଥିରୁ ଜଣାପଡ଼ିଲା ଯେ ଯସ୍ୟାର୍ଥା ତସ୍ୟ ମିତ୍ରାଣି, ଯସ୍ୟାର୍ଥା ତସ୍ୟ ବାନ୍ଧବାଃ, ଯସ୍ୟାର୍ଥା ସ ପୁମାନ୍ ଲୋକେ, ଯସ୍ୟାର୍ଥାଃ ସ ହି ପଣ୍ଡିତଃ। ସେ ପଣ୍ଡିତ ନ ହୋଇଥିଲେ ମଧ୍ୟ ଯାହା ପାଖରେ ପ୍ରବଳ ଅର୍ଥ ରହିଛି, ସେ ନିଜକୁ ନିଜ ପଣ୍ଡିତ ବୋଲାଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।